କେହି ଜଣେ ବହୁତ ସୁନ୍ଦର କଥା କହିଦେଇ ଯାଇଛନ୍ତି ଆଜ୍ଞା। ହଁ, ଯେ ଆପଣ ଭଗବାନଙ୍କ ଭକ୍ତି କରୁଛନ୍ତି ମାନେ ଯେ ଆପଣଙ୍କ ଜୀବନରେ ସମସ୍ୟା ଆସିବନି, ଦୁଃଖ ଆସିବନି, ଅସୁବିଧା ଆସିବନି, ଅଡ଼ୁଆ ଆସିବନି, ସେ କଥା ନୁହେଁ। ଯଦି ଆପଣମାନେ ଭଗବାନଙ୍କ ଭକ୍ତି କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସିବ, ଦୁଃଖ ଆସିବ, ସେତେବେଳେ ଭଗବାନ ନିଜେ ଆପଣଙ୍କ ସାହାରା ହେଇ ଆପଣଙ୍କୁ ବଞ୍ଚେଇ ଦେବେ ବା ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କୁ ଧରି ନେବେ ବା କୌଣସି ପ୍ରକାର ଏମିତି ସାହାଯ୍ୟ କରିଦେବେ, ଯେତେବେଳେ ଆପଣ ପଡ଼ିବାକୁ ଯାଉଥିବେ ଆଉ ନ ପଡ଼ି ରହିଯିବେ, ବଞ୍ଚିଯିବେ। ହଁ ଆଜ୍ଞା, ମୁଁ ସତ୍ୟପ୍ରକାଶ ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ଆଉ ଥରେ ସ୍ୱାଗତ ଜଣାଉଛି। ତ ଆମର ଏଇ ସୁନ୍ଦର ଭିଡ଼ିଓରେ ଆଜି ଆମେ ଗୋଟେ ବହୁତ ସୁନ୍ଦର କାହାଣୀ ଶୁଣିବା। କାହାଣୀଟି ହେଉଛି, ଗୋଟେ ଗରିବ ଭିକାରୀ, ସେ ସବୁଦିନ ଭିକ ମାଗିବାକୁ ଯାଏ। ବୟସ ତାର ସେତେ ଅଧିକ ନୁହେଁ, କିନ୍ତୁ ସେ ଭିକ ମାଗିବାକୁ ଯାଏ ଆଉ ଭିକ୍ଷା ମାନେ ଭିକ ମାଗି ସେ ଚଳେ। ଜଣେ ଗୋଟିଏ ଦିନ ଗୋଟେ ଧନୀ ବ୍ୟକ୍ତି ସେଇ ବାଟ ଦେଇ ଯାଉଥିଲେ ଆଉ ତାଙ୍କ ସହିତ ଭେଟ ହେଲା। ସେ ଯେତେବେଳେ ଭିକ ମାଗୁଥିଲେ, ତାଙ୍କ ସହିତ ଭେଟ ହେଲା। ସେ ବ୍ୟକ୍ତିଟି କହିଲେ, ଆପଣ ତ ଦେଖିବାକୁ ସୁସ୍ଥ ସବଳ ଦେଖାଯାଉଛନ୍ତି, ଆପଣ କ'ଣ ପାଇଁ ଭିକ ମାଗିବାକୁ ଆସିଛନ୍ତି ଆଉ ଭିକ କ'ଣ ପାଇଁ ମାଗୁଛନ୍ତି? କୌଣସି ପ୍ରକାର କାମ କ'ଣ କେଉଁ ଜାଗାରେ କରୁନାହାନ୍ତି? ନା, ମୁଁ କୌଣସି ଜାଗାରେ କୌଣସି ପ୍ରକାର କାମ ପାଉନାହିଁ। ଆଉ ସେତେବେଳେ କୌଣସି ଜାଗାରେ କୌଣସି ପ୍ରକାର କାମ ପାଉନି, ତ ମୁଁ କେଉଁ ପ୍ରକାର ମୁଁ କ'ଣ ମାନେ କ'ଣ କରିବି, ମୋ ଘର ପରିବାର ଚଳିବ କେମିତି? ତ ଏଇ କଥା ଯେତେବେଳେ କୁହେ, ତ ସେତିକି ବେଳେ ସେ ଲୋକଟି କୁହନ୍ତି, ହଉ ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଗୋଟେ କାମର ବ୍ୟବସ୍ଥା କରିଦେବି। ସେ ଆଶ୍ଚର୍ଯ୍ୟ ହେଇଯାଏ, ପୁରା ଖୁସି ହେଇଯାଏ ଯେ ଯାହା ହଉ ଭଗବାନ ଏ ତାହେଲେ ଏଙ୍କୁ ନିଜେ ସାକ୍ଷାତ ଭଗବାନ ପଠେଇଛନ୍ତି, ନହେଲେ ମୋ ବିଜନେସ୍ର ମୁଁ ପାର୍ଟନର ଖୋଜୁଛି, ତ ତମେ ଯଦି ମୋତେ ବିଜନେସ୍ ପାର୍ଟନର କରିବ ତାହେଲେ ବହୁତ ଭଲ ହେବ। ନା, ମୁଁ କେଇଠି, ଆପଣ କେଇଠି, ମୁଁ ପୁଣି ଆପଣଙ୍କୁ ବିଜନେସ୍ ପାର୍ଟନର ହେବି, ମୁଁ ପୁଣି ଆପଣଙ୍କୁ ବିଜନେସ୍ ପାର୍ଟନର କରିବି, କ'ଣ କହୁଛନ୍ତି? ନା, ହଁ, ମୋର ଗୋଟେ ଚାଉଳ ଗୋଦାମ ଅଛି, ଚାଉଳ ଗୋଦାମରୁ ତମେ ଯିବ, ସେଠାରୁ ଚାଉଳ କିଛି ଆଣିବ ଆଉ ପ୍ରତିଦିନ ବିକ୍ରି କରିବ। ତୁମେ ଯେତେ ପାରିବ ସେତେ ଚାଉଳ ବିକ୍ରି କର, ଆଉ ଯେତିକି ପ୍ରଫିଟ୍ ହେବ ସେଥିରୁ ମୋତେ 10 ଭାଗ ଦେବ ତମେ, ଆଉ 90 ଭାଗ ପଇସା ଲାଭ ପଇସାକୁ ରଖିବ। ନା, ହଉ ଠିକ୍ ଅଛି, ଆପଣ ଏ କଥା ଯେଉଁ କହିଲେ ମୋତେ କେତେ ଖୁସି ଲାଗିଲା ଜାଣନ୍ତି? ହଉ ଠିକ୍ ଅଛି, କାଲିଠୁ ମୁଁ ନିଶ୍ଚିତ ଭାବରେ ଆରମ୍ଭ କରିବି ବେପାର। ତ ଯଦି ଆପଣ ଖାଲି ମୋତେ ଟିକେ ଆପଣଙ୍କର ଲୋକମାନଙ୍କୁ କହିଦିଅନ୍ତେ ନା, ଭଲ ହେଇଥାନ୍ତା। ସେ ତାଙ୍କ କର୍ମଚାରୀ ଲୋକମାନଙ୍କୁ କହିଦିଅନ୍ତି। ଇଏ ଭିକାରୀ ତା ପରଦିନ ସକାଳୁ ଉଠି ଆରମ୍ଭ କରିଦିଏ ବେପାର। ବହୁତ କଷ୍ଟ କରେ, ବହୁତ ପରିଶ୍ରମ କରେ ଆଉ ଲାଭ ବହୁତ ଭଲ ଲାଭ ହୁଏ। ଲାଭ ଯେତେବେଳେ ମାନେ ପରିଶ୍ରମ କଲା ପରେ ଭଲ ଲାଭ ହୁଏ, ସେ ଆଶ୍ଚର୍ଯ୍ୟ ହେଇଯାଏ, ଯାହା ହଉ ବହୁତ ଲାଭ ହେଇଗଲା, ବହୁତ ଲାଭ ହେଲା। ସେ ପୁରା ଖୁସି ହେଇଯାଏ ଆଉ ସେ ସବୁବେଳେ ଲାଭ ପଇସାକୁ ରଖିଦିଏ ସଚ୍ଚୋଟ ସହିତ। ବହୁତ ମାନେ ବହୁତ ଇମାନଦାର ଥିଲା ସେ ଲୋକ। ବହୁତ ସଚ୍ଚୋଟତା ସହିତ, ବହୁତ ମାନେ ନ୍ୟାୟ ସହିତ ସେ ତା ଟଙ୍କା, ମୂଳ ଟଙ୍କାକୁ ସବୁ ଦେଇ ଆସେ। ଚାଉଳର ଟଙ୍କା ଜମା ବି ବାକି ରଖେନି, ସବୁ ଟଙ୍କାକୁ ଦେଇ ଆସେ। ଆଉ ଭଲ ଭାବରେ ସଫା ହୃଦୟର ଲୋକ ସେ ଥିଲା, ତ ଭଲ ଭାବରେ ବେପାର କଲା। ମାସ ଶେଷରେ ସେ ଦେଖିଲା ଯେ ସବୁଦିନ ସେ ହିଁ ପରିଶ୍ରମ କଲା, ବହୁତ ପରିଶ୍ରମ କଲା ଫଳରେ ତା ପାଖରେ ବହୁତ ଟଙ୍କା ବି ଲାଭ ହେଲା। ଟଙ୍କା ଗଣି ପୁରା ଖୁସି ହେଇଗଲା। ଯେତେବେଳେ ତା 10 ଭାଗକୁ କାଢ଼ିଦିଏ ତା ଲାଭ ପଇସାରୁ, ତାକୁ ମାନେ ଜମା ଦବାକୁ ଇଚ୍ଛା ହେଲାନି। ଭାବିଲା, ମୁଁ ଏତେ ପରିଶ୍ରମ କଲି, ମୁଁ ପୁଣି ତାକୁ ଟଙ୍କା ଦେବି, କ'ଣ ପାଇଁ ଦେବି, ଜମା ବି ଦେବିନି। ଏଇ କଥା ମନରେ ଭାବୁଥାଏ। ଆଉ ଏଇ କଥା ମନରେ ଭାବୁ ଭାବୁ ହଠାତ୍ ସେ ମାଲିକ ଆସି ପହଞ୍ଚିଗଲେ ତାଙ୍କ ଘର ପାଖରେ। ତ କହିଲେ, ହଉ, ତମେ ମୋର 10% ଯେଉଁ ଦବ କହିଥିଲ, କାଢ଼। ସେ ମୁହଁକୁ ଶୁଖେଇ ଦେଇ ଛିଡ଼ା ହେଲା, କହିଲା, ଲାଭ ହେଲା ନାହିଁ ଆଜ୍ଞା, ଜମା ବି ଲାଭ ହେଲା ନାହିଁ। ମୁଁ ବହୁତ ଚେଷ୍ଟା କଲି, ଲାଭ ହେଲା ନାହିଁ, ଆହୁରି ଲସ୍ ହେଇଗଲା, ଏଟା ହେଇଗଲା, ସେମିତି ହେଇଗଲା, ଅସୁବିଧା ହେଲା, ଏଟା ହେଲା, ସେଟା ହେଲା, ବିଭିନ୍ନ କଥା ଶୁଣିବାକୁ ଲାଗିଲା। ତ ସେ ଲୋକ ଆଉ କ'ଣ କହିବ, ଶେଷରେ କହିଲା, ମୁଁ କାହିଁକି ଆପଣଙ୍କୁ ଦେବି? ମୁଁ ତ ସବୁ ପରିଶ୍ରମ କଲି, ଆପଣ ଖାଲି ମୋତେ ଟିକେ ସାହାଯ୍ୟ କଲେ। ତ ଆପଣମାନେ ଯଦି ସେ ଜାଗାରେ ଥାନ୍ତେ ତାହେଲେ କ'ଣ ବର୍ତ୍ତାବ କରିଥାନ୍ତେ, ଆପଣମାନେ କୁହନ୍ତୁ? ଆପଣମାନଙ୍କ ଦ୍ୱାରା କ'ଣ ସବୁ ବର୍ତ୍ତାବ ହେଇଥାନ୍ତା ବା ଆପଣମାନେ କେମିତି ବ୍ୟବହାର ଦେଖେଇଥାନ୍ତେ ବା କ'ଣ କହିଥାନ୍ତେ? ତ ସେମିତି କଥା ଭାଇ, ଯଦି ଆମକୁ ଏ ଭଗବାନ ଆମକୁ ଏ ମାନେ ଜୀବନ ଦେଇଛନ୍ତି, ଏତେ ସୁନ୍ଦର ଜୀବନ ଦେଇଛନ୍ତି, ନ ଦେଇ ସବୁ କିଛି ଦେଇଛନ୍ତି, ଫ୍ରିରେ ପାଣି ଦେଇଛନ୍ତି, ଫ୍ରିରେ ପବନ ଦେଇଛନ୍ତି, ଫ୍ରିରେ ସୂର୍ଯ୍ୟ କିରଣ ଦେଇଛନ୍ତି, ଏତେ ସୁନ୍ଦର ଜୀବନ ଦେଇଛନ୍ତି, ବଞ୍ଚିବା ପାଇଁ ଗୋଟେ ବହୁତ ସୁନ୍ଦର ମାନେ ଜନ୍ମ ଦେଇଛନ୍ତି ଆମକୁ, ହାତ, ଗୋଡ଼, ଆଖି, ନାକ, କାନ ସବୁ ଠିକ୍ ଠାକ୍ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ଆମେ କିଛି କରିବା ଆଉ ଆମେ 10 ମିନିଟ୍, 5 ମିନିଟ୍ ତାଙ୍କୁ 24 ଘଣ୍ଟାରେ ସବୁ ପ୍ରକାର କାମ କରିବା, ସବୁ କରିବା, ଆଉ 10 ମିନିଟ୍, 5 ମିନିଟ୍ ତାଙ୍କୁ ଦବା। ଯଦି ଆମେ ସେ ମାଲିକ ଯେ ସବୁଠୁ ବଡ଼ ଧନୀ ମାଲିକ, କହିବାର ମାନେ ହେଉଛି ଯେ ସବୁଠୁ ବଡ଼ ଧନୀ ଯେ ପରମାତ୍ମା ପରମେଶ୍ୱର, ତାଙ୍କ ପାଖରେ କ'ଣ ଅଭାବ ଅଛି? ତାଙ୍କୁ ଯଦି ଆମେ 10 ମିନିଟ୍ ଲେଖାଏଁ ସମୟ ଦେବା, 5 ମିନିଟ୍ ସମୟ ଦେବା, କ'ଣ ଆମ ଜୀବନ ଠିକ୍ ହେଇଯିବନି? କ'ଣ ଆମ ଜୀବନ ସୁନ୍ଦର ହେଇଯିବନି? ଆମେ ଯଦି ଆମ ଜୀବନକୁ ସୁନ୍ଦର ବନେଇବାକୁ ଚାହୁଁଛେ, ତାହେଲେ କ'ଣ ଯାହାର ଦରକାର ଅଛି, ନହେଲେ ଯେଉଁଠି ସେବା ଦରକାର ବା ଯାହାର ଟଙ୍କାର ନିହାତି ଅଭାବ ଅଛି, ଆମେ ମାସକୁ କ'ଣ 5 ଟଙ୍କା, 10 ଟଙ୍କା ଦାନ କରିଦେଇ ପାରିବାନି, ଡୋନେଟ୍ କରିପାରିବାନି? ଆଉ ପ୍ରତିଦିନ 5 ମିନିଟ୍ ସେଇ ଭଗବାନଙ୍କୁ ଦବାନି, ଯିଏ ମାଲିକ ଆମକୁ ଏଠି ପଠେଇଛନ୍ତି? ସେଇ 10% ସମୟ ମାନେ ଏକ ସୁନ୍ଦର ଭିଡ଼ିଓରୁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଉଦାହରଣ ସହିତ ଆପଣଙ୍କୁ ବହୁତ ସୁନ୍ଦର କଥା ବୁଝାଉଛି, ଶୁଣନ୍ତୁ। ଯେ ଆମେ ସେଇ 5 ମିନିଟ୍, 10 ମିନିଟ୍, ଆମ ଜୀବନର 10% ସମୟ, 5% ସମୟ କ'ଣ ଭଗବାନଙ୍କୁ ଦେଲେ ହେବନି? ଆମେ କ'ଣ 5 ମିନିଟ୍, 10 ମିନିଟ୍ ଭଗବାନଙ୍କୁ ଦେଇପାରିବାନି? ଦେଖିବେ ନା, ଆପଣଙ୍କ ଜୀବନ ପୁରା ସୁଚାରୁ ରୂପେ ସୁନ୍ଦର ଭାବରେ ବିତିବ। ଆପଣଙ୍କ ଜୀବନ ବହୁତ ସୁନ୍ଦର ବିତିବ ଆଉ ଆପଣମାନେ ବହୁତ ଖୁସିରେ ରହିବେ। ଧନ୍ୟବାଦ।